ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ତ ଏବେ ଆଜି ବାର ହେଉଛି ଆମର ଶନିବାର। ଦୁଷ୍ଟ ତ ସ୍କୁଲ ଛୁଟି ଅଛି, ତ ତାପରେ ତ ଛୁଟି ହିଁ ରହିବ, କାହିଁକିନା ସୋମବାର ବି କାର୍ତ୍ତିକ ପୂର୍ଣ୍ଣିମା। ତ ସେଥିଲାଗି ମମି କହୁଥିଲେ କି ଆମେ ଯିବୁ ସୋମବାର ଦିନ ମନ୍ଦିର ଫନ୍ଦିର, ତ ଆସେ କହୁଥିଲେ। କାଲିକି ମୁଁ ଆଉ ଗୋଟେ ଜାଗାକୁ ଯିବି କହିଥିଲି ଆପଣମାନଙ୍କୁ, କିନ୍ତୁ ଆପଣମାନେ ପୁରା ଭିଡ଼ିଓଟା ଦେଖିଲେ ମୁଁ କେଉଁଠି ଯାଉଛି କହିବି ଆପଣମାନଙ୍କୁ। ପୁରା ଭିଡ଼ିଓରେ ବନେଇ ରୁହନ୍ତୁ। ଅଭି ଯିବେନି, ଅଭିଙ୍କଠୁ ପରମିସନ୍ ନେଇଯାଇଛି। ଆମେ ଖାଲି ଯିବୁ। ତୁ ସାଇଡ଼୍ କରି ପଳେଇଲୁ ନା, ସେଟା ଶୁଖିବ କେମିତି କପଡ଼ା ଗୁଡ଼ା? ସେଠି କପଡ଼ା ଗୁଡ଼ା ହଉ ଚାବିଡ଼ିଆ ପକା। ଏଠି କପଡ଼ା ଗୁଡ଼ା ସବୁ ଧୋଇ ଶୁଖେଇଲି, କାହିଁକିନା ସାୟୁ ସବୁଥିରେ ତିତି କରିକି ତାର ସୁସୁ କରିକିରି ସବୁ ଯାକ ଗନ୍ଧେଇ ରଖିଥିଲା। ସବୁ ଯାକ ଧୋଇଲି। ମାନେ ଯେଉଁ ଖରାବେଳେ ଶୁଏନି କି, କେଉଁ ଦିନ ଡାଇପର ପିନ୍ଧାଏ, କେଉଁ ଦିନ ପିନ୍ଧାଏନି। ଯେଉଁଦିନ ପିନ୍ଧାଏନି ସେଦିନ ସେମିତି କରେ, ନଚେତ ସନ୍ଧ୍ୟାବେଳେ କେଉଁ ଦିନ ପିନ୍ଧା ହେଇନଥାଏ। ଯେ ଖେଳିକି ଖେଳିବା ଚକରେ ଖଟ ଉପରୁ ଚଢ଼େ, ନିଜେ ଚଢ଼ି ପଡ଼ୁଛି, ନିଜେ ଓହ୍ଲେଇ ପଡ଼ୁଛି। ତ ଚଢ଼ିକିନା କ'ଣ କରୁଛି, ସୁସୁ କରିଦେଉଛି। ଆଉ ଏମିତି ବ୍ରେଷ୍ଟ ଫିଡ୍ କଲା ପରେ କଲାବେଳେ ମଧ୍ୟ ସୁସୁ କରିଦିଏ, ମୋ ଡ୍ରେସ୍ରେ କରିଦିଏ, ପୁରା ବେଡ଼ସିଟ୍ରେ କରିଦିଏ, ଏମିତି କରେ। ତ ସେ ଯାକୁ ଏବେ ସବୁ ଯାକ ଧୋଇକି ଶୁଖେଇଛି। ଆଉ ଏବେ ବାସନ ମଧ୍ୟ କୁଡ଼ୁଡ଼ି ପଡ଼ିଥିଲା, ସେଇଟା କ୍ଲିନ୍ କରାହେଲା। ସୋନାଲି ଘର ଝାଡ଼ୁ ମାରିଲା। ଅଭିଙ୍କ ପାଇଁ ପଖାଳ ଅଛି, ସେ ଖାଇବେ। ଭଜା କରିଦେଲା ସୋନାଲି। ଦେଖୁନ, ଏତିକି ପୁରା କୁଡ଼ୁଡ଼ି ବାସନ। ତ ଏଇଠି ସୋନାଲି ଭଜା କରିଦେଇଛି, ବିନ୍ସ ଆଳୁ ଭଜା। ଆଉ ଏବେ ମୁଁ ବାହାରିଲି ଯିବା ପାଇଁ ଘରକୁ, ଆମ ଘରକୁ। ସବୁ ପ୍ୟାକିଂ ହେଇଯାଇଛି, ଡ୍ରେସ୍ ଫ୍ରେସ୍ ମଧ୍ୟ ପ୍ୟାକିଂ ହେଇଗଲାଣି। ଏବେ ଖାଲି ଯିବୁ, ଆଉ କିଛି ନୁହଁ। ଚାଲନ୍ତୁ ଯିବା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ ତ ନିହାତି ଭାବରେ ଆପଣଙ୍କ ଉପରେ ଡିପେଣ୍ଡ କରେ। ପ୍ଲିଜ୍ ଢେର ସାରା ଲାଇକ୍ କରନ୍ତୁ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ମୁଁ କାଲିର ଭିଡ଼ିଓରେ କହିବା ଭୁଲି ଯାଇଛି। ହଁ, ଯିବା ଯିବା ଯିବା। କାଲିର ଭିଡ଼ିଓରେ କହିବା ଡାକୁଛି କେମିତି ଦେଖୁନାହାନ୍ତି, ଆ ଆ କହିକି ଡାକୁଛି ଦେଖନ୍ତୁ। କାଲିର ଭିଡ଼ିଓରେ କହିବା ଭୁଲି ଯାଇଛି ମୁଁ ଯୋଉ ଏଇ ଦୁଷ୍ଟୁ କେମିତି ହଉଛନ୍ତି ଦେଖୁନାହାନ୍ତି, ଅଭଦ୍ର ପିଲା ତିନିଟା, ତିନିଟା ଅଭଦ୍ର ପିଲା ଏକା ସାଙ୍ଗରେ, ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟି ଯାକ। କ'ଣ କହୁଥିଲି, ଯୋଉ ମୁଁ ଇଏ ଗୁଡ଼ା କିଣିଛି, ଡ୍ରେସ୍ ଗୁଡ଼ା, ବହୁତ ଜଣଙ୍କର କମେଣ୍ଟ ଆସିଛି କି କେଉଁଠୁ ନେଇକି ଆସିଛି। ଆକ୍ଚୁଆଲି ମୁଁ ସେଇଟା ନେଇକି ଆସିଛି ଯେଉଁ ଆମର ରୋଡ଼ ସାଇଡ଼୍ରେ ପକାନ୍ତିନି, କେଉଁଠି କହିଲେ, ଯେଉଁ ଆମର ଗିର୍ଜା ରେଷ୍ଟୁରାଣ୍ଟ ଯେଉଁଠି ଥିଲା, ମୋର ଯେଉଁ ଲସି ଅଛି ସେଇଠି, ମାନେ ଆମର ଲୋହିଆ ବ୍ରଦରକୁ ଟିକେ ଆଗକୁ ସେ ଯେଉଁ ଜଙ୍କସନଟାକୁ ଆମେ ବୁଲନ୍ତି ସାନ ବଜାରକୁ, ସୁନା ମାର୍କେଟକୁ, ସେଇ ପାଖରେ ହିଁ ଯେଉଁ ଗୋଟେ ଖମ୍ବଡ଼ି ଅଛି, ସେଇ ପାଖରେ ସେଇ ଭାଇ ଜଣକ ବିକନ୍ତି। ଆଉ ବହୁତ ଭଲ ଭଲ କଲେକ୍ସନ୍ ମଧ୍ୟ ଅଛି। ଆପଣ ଯଦି ଚାହିଁବେ ସେଇଠୁ ଯାଇକି ନେଇକି ଆସିପାରିବେ କମ୍ ରେଞ୍ଜରେ ହେଲା। ତ ଚାଲନ୍ତୁ, ଆପଣଙ୍କର ଏଇଟା ବହୁ ଜଣଙ୍କର କୋଶ୍ଚିନ୍ ଥିଲା, ତ ମୁଁ କହିଦେଲି। ଚାଲନ୍ତୁ, ଘରକୁ ଗଲା ପରେ କଥା ହେଉଛି, ନହେଲେ ବାହାରିଲା ବେଳକୁ କଥା ହେଉଛି। ଆଉ ଚାଲନ୍ତୁ।
ଆଉ ମନ ମର୍ଜି ତ ଚାଲିଛି, ଚାଲୁ ଆଉ।
କ'ଣ ପଚାରିଲି, ମନ ମର୍ଜି କହୁଛନ୍ତି?
ମୁଁ କହୁଛି ଯିବନି।
ହଁ, ହଉ ଠିକ୍ ଅଛି, ମୁଁ ଘରକୁ ଯାଇ ପଳେଇ ନହେଲେ।
ଓକେ।
ହଁ।
ଆମେ ଯାଉ ଯାଅ। ଭଗବାନ ଦର୍ଶନ କରିବା ଯିବ, କାହିଁ ମନ ଲାଗିଲା?
ଶୁଣନ୍ତୁ, ଭଜା ହେଇଯାଇଛି, ପଖାଳ ଅଛି, ଦୋକିଦେ।
ପଖାଳ ଗୁଡ଼ା ଖରାପ ହେଇଗଲାଣି, ତମେ ଖାଇ ପଳନି, ସେଥିପାଇଁ କହୁଛି।
ଖରାପ ହେଇଯାଇଛି?
ଆଉ କ'ଣ, ବା 10 ମିନିଟ୍ ରଖିଛି ନା, ଖାଇଦିଅ ପଳ।
ଖାଇଦେଇ ପଳବ। ଆପଣ କ'ଣ ଖାଇବେ?
ମୁଁ ଖାଇଦେବି, ଭାତ ବନେଇ ଦେଇ ଆଇଲେ ଗରମ ଗରମ ଭାତ।
ହେଲେ ଖାଇଲା ଭିତରେ ହେଇଯିବ ଭାତ। ଭାତ ବନେଇ ଦେଇ ପଳଉ ନହେଲେ।
ମୁଁ ଭାତ ବନେଇ, ସକାଳୁ ବନେଇ ଖାଇ।
ହଉ।
ନାଇଁ।
ସାଙ୍ଗମାନେ, ଅବି କହିଲେ ପଖାଳ ପିତା ହେଇଯାଇଛି, ଖରାପ ହେଇଯାଇଛି। କିଛି ହେଇନି, ଭାତ କିଛି ହେଇନି, ପୁରା ଝଣଝଣ ହେଇକି ଅଛି। କିନ୍ତୁ ନୌଟଙ୍କି ତାଙ୍କର। ମମି ସିଆଡ଼େ ରୋଷେଇ କରିଦେଇଥିବେ ପିଲା ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ। କ'ଣ କରିବା, ରୋଜା ତ ନାହିଁ, ରୋଜାର ଛୁଟି କାଟିଛି, ସେଥିପାଇଁ ସେ ତାଙ୍କ ଘରେ ଆହୁରି ଅଛି। ତ ମମି ରୋଷେଇ କରିଦେଇଥିବେ, କହିସାରିଲୁଣି ସକାଳୁ ଯିବୁ କହିକି। କହିଲା ବେଳୁ ଏ ନୌଟଙ୍କି ଦେଖେଇଲେ, ସେଥିଲାଗି ମୁଁ ଭାତ ବସେଇଛି ସେଇଠି ଦେଖନ୍ତୁ। ଏବେ ଖାଇ ବସୁଛୁ। ସୋନାଲି ଭାଇ, ମୋ ପାଇଁ, ଦୁଷ୍ଟୁ ପାଇଁ, ତିନି ଜଣ ପାଇଁ ପଖାଳ ବାଢ଼ିଛି, ଭଜା ଆଉ ଚଟଣି। ତ ଚାଲ ମୁଁ ଖାଇଦିଏ, ଆଉ ତାପରେ ବାହାରିବା ଘରକୁ। ଆଉ କ'ଣ କରିବା, ଆମେ ଅଲରେଡ଼ି ମୁଁ ଚା ଆଉ ବ୍ରେଡ଼୍ ଥିଲା ଖାଇସାରିଛୁ, କାହିଁକିନା ଭୋକ ହେବ, ଗଲାବେଳକୁ ଇଏ ହେଇଯିବ କହିକି, ଖାଇଲା ବେଳକୁ କଲା ବେଳକୁ। ନୌଟଙ୍କି ଦେଖେଇଲେ ହଉ ରେ ବାବା ସାୟୁ, ତା ପିନ୍ଧା ନା, ସେ ବ୍ୟାଗ୍ରେ ମାରେ, ସେ ବ୍ୟାଗ୍ରେ ମାରେ ଚପଲଟା। ହଁ, ଚପଲଟା ବ୍ୟାଗ୍ରେ ମାରେ, ତା ପିନ୍ଧା ନା। ନାଇଁ, ମୁଁ ଚକଟି ଦଉଛି, କାଟୁଛି ଚପଲରେ। ଦେଖ, ଇଏ କାଟୁଛି ବଡ଼। ହଁ, ସମ୍ଭାଳ ସମ୍ଭାଳ, ସମ୍ଭାଳି କରିପାରିବନି କିଏ।
ଗୋଟେ ପିନ୍ଧି ଆଉ ଗୋଟେ ପିନ୍ଧ।
ମାନେ ସବୁ କଥାରେ ମା ଏକା ସମ୍ଭାଳ।
ହଁ, ଏ। ଆମେ ସମ୍ଭାଳିଛୁ, ଆମେ ପ୍ରକାର ହେଲା।
ହଁ, ଥନ୍ଦେ ସମ୍ଭାଳୁଛନ୍ତି ଲୋ। ବାହାର ଜିନିଷ ସମ୍ଭାଳୁଛନ୍ତି, ତାର କଣଟା?
ପିନ୍ଧ, ନହେଲେ କାଟିଦେବି।
ଚାଲ ଚାଲ ଚାଲ।
ପିନ୍ଧେ ଦିଅ।
ଟାଟା ସାୟୁ, ଟାଟା।
ହେଲା, ବ୍ୟାଗ ଦେଲ ସେ ଝିଅରେ।
ହେଲେ ମୁଁ ତ ଧରୁଛି ବ୍ୟାଗଡ଼ି।
ତମେ।
ହାଏ ମଇଁଷି, ବାଏ ମଇଁଷି, ହାଏ ମଇଁଷି, ହାଏ ମଇଁଷି, ହାଏ ମଇଁଷି, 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 ସୋ ମଇଁଷି, ଏସ୍ ମଇଁଷି, ଜୟ ମଇଁଷି, ଏସ୍ ମଇଁଷି, ଡବଲ ଏସ୍ ମଇଁଷି। Bye, good night.
Good night.
ହେଲା, ଆମେ ପିଜ୍ଜା ଖାଉ, ପଇସା ଦଉନାହାନ୍ତି।
ପଇସା ନାହିଁ।
ହେଲା, ଆପଣ ୱାଇଫ୍ କୋଉଠୁ ଆଣିବ?
ଜାଣିଛି କୋଉଟା ହଉଛି, ଅଣା ହେଇଛି, କୋଉଟା ଅଛି ନେଇରେ।
ଚାଲନ୍ତୁ ଚାଲନ୍ତୁ।
ଅଛି ନବ ନା କ'ଣ ସତରେ?
ନା। ଆପଣଙ୍କୁ ଆମ ଘରକୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ହେଲା, ମୋ ପାକିଲି ଜାନା, ତୁ ଜାନା, ତୁ ଆଇନୁ ବୋଲି କହିଦେ, ରହ, ତୁ ଜାନା ଦୁଷ୍ଟୁ। ହଁ, ପାକୁଲୁ ଧରି ଆଇଛୁ ବୋଲି କହିବା, ରହ, ଲୁଚେଇଥା। ହେଲା, ଲାଗିଲା ସିଏ। ହଁ। କି ତାଟା କାଇଁ ଯାଇଥିଲ? ଲାଇଟ୍ ଲାଗିଲେ ଯା, ନ ଲାଗିଲେ ତାହେଲେ ଧକଉଛି ସେ ଆଉଥରେ। କୋଉଟା ଏଇଟା ଏକା?
ଆଉ ଉଜଳ ହବ।
ଉଜଳ ହବ।
ଲଗାଉଛୁ ତ ମ୍ୟାଗି ଏବେ ଦିଶୁନି କି?
ନା, ପାକିଲିକି ଆଣିନି ଆଉ।
ହଁ, ପାକିଲି।
ପାକିଲି ତା ପାପା ସହିତ ତାଙ୍କର ଜ୍ୟୋତିର ଅଛି। ହୁଁ, ହେଲେ କି ଡାକିଲୁ? ଆଉଥରେ ଡାକି ଦେତି। ଡାକିଲ, ମୁଁ କରିନଥିଲି। ଏଇଟା ଛିଡ଼େଇ ଦେଲ ସୋନାଲି, ଛିଡ଼େଇ ଦେଲା ଲୋ।
ଛିଡେଇଲା ତ କି କଣ ହବ?
ଛିଡ଼େଇଲା ଇଲ।
ହଁ, ଛିଡିଗଲା। ଦେ, ସେ ପାଣି ପଡିଥିଲା, ପଡିଯିବ, ଖସିଯିବ, ଖସିଯିବ।
ପୁଣିଟା ଫାଟିଯିବ ଘରେ।
ଦେ।
I ବାପା।
ଦେ ଦେ।
ବାବା, କାଇଁ ଆଣ୍ଟି କ'ଣ କହିଲ? କ'ଣ କହିବି? ବାବାଙ୍କର ଡାଇଲଗ। ବାବା, କ'ଣ ଟିକେ କହିଲ?
ପଖାଳ ଭାତ।
ଆଉ କହିଲେ, ହଁ, ନୂଆ ବାଲା କ'ଣ କହି ଜାଗାରେ ଗୋଟେ ପଖାଳ ଭାତ ବାଲା, ହଁ।
ଆଉ ବିନ୍ସ ଆଳୁ ଭଜା।
କାଲି ରାତିର ତରକାରୀ।
ବାଇଗଣ ପୋଡ଼ା।
ବାଇଗଣ ପୋଡ଼ାଟା ତମେ ବାବା ପାଇଁ କରିଥିଲ କି?
ନିଜେ ଖାଇଦେଲେ।
ନିଜେ ଖାଇଦେଲେ। ମୁଁ ଜାଣିଲି ତାଙ୍କ ପାଇଁ କରିଥିଲେ, ବାବାଙ୍କର ନାଁଟା ହେଲା। ବାବା ଖାଇନାହାନ୍ତି କି?
ତ ହେଇଛି ତ ଏଇଠି ଲୋ।
ଖାଇଦେଲି।
ନାଇଁ, ଖାଇସାରିଲା ଯେ ସେ ବାଇଗଣ ପୋଡ଼ା ଖାଇନ?
ବାଇଗଣ ବଡ଼ା ମମି ଖାଇଲେ, ବାବା।
ଆଁ, ଓ ନାଇଁ କରିଦେଲେ। ତମେ ତ ନିଜ ପାଇଁ ପଡୁଥିବ ବାଇଗଣ ପୋଡ଼ା ଆଉ।
କାଲି କହିଥିଲି ବାଇଗଣ ଆଣିବ ପୋଡ଼ିବି କାଲିକି କହିଥିଲି।
ହଁ।
ହେଲା।
ହଁ।
ନାଇଁ ବାଇଗଣ।
ଗୋଟେ ବାଇଗଣ ଥିଲା କି?
ଯୋଡ଼େ ବାଇଗଣ ଆଣିଥିଲେ।
ତିନିଟା ଆଣିଥିଲି।
ହେଲା।
ବେଗ ଆଣିବା ରଖିଥିଲି, ତା ପୋତା ହଉଛି, ଆଉ ଥିଲା।
ଆମର କେବେ ହେଲା ପରିବାର ଅଭାବ ନଥିଲା, ହେଲା, ମାନେ ଆଣିଲେ ବସ୍ତା ବସ୍ତା ଅଣା ହବ, ଫୋପଡ଼ା ହବ। ଏବେ ବାବା ପରିବା ବନ୍ଦ କରିଦେଇଛନ୍ତି ପୁରା। ଏବେ ପୁରା ପରିବା ପୁରା ସର୍ଟ ସର୍ଟ, ନହେଲେ ପୁରା ଅଖା ଅଖା ବସ୍ତା ବସ୍ତା ଆସିବ, ଆମ ବିଚାର କରିବେ ବାଛିବାକୁ ପଡ ବସ। ସେଗୁଡ଼ା ଫ୍ରିଜରେ ରଖା ହବ, ଚାଲିବ ପୁରା ସପ୍ତାହଟେ ଯାଇ ପରିବା ଚାଲିବ। ଏବେ ଯେ ଆଣିବାକୁ ଅଳସ ମୋ ବାବାଙ୍କୁ।
ଆଣି କ'ଣ ସେଠି ପୋତଳା ଶୁଖେଇ ପଡୁଛି ସେ ଭିତରେ।
ଆଉ ମମି ଶୁଖେଇ ଦିଏ।
ଦେଖନ୍ତୁ।
ମମି ପୋଟଳ ଇଚ୍ଛା ନାହିଁ।
ମମି ଖାଇବ।
ଆଉ ମମି ନ ଖାଇବଲେ ସେ ପରିବା ରୋଷେଇ ହବନି।
ଜାଣିନି।
ବାବା ଦେଖିବାକୁ ଗଲେ। ଦେଖୁଥାନ୍ତୁ। ଆଡ଼େ ହେଡ଼ି ଆଡ଼େ ବାହାର କଲେ ହେଲା। ଜୁମ୍ ପ୍ଲିଜ। ହଁ।
ପୋଟଳ ଶୁଖି ଶୁଖି ପଡୁଥିଲା। ହଁ।
ଶୁଖିଯାଇଛି।
ହଁ, ଆଉ କଣ ହলো?
ମରଚଟା ଅଛି।
ମରଚ ଅଛି, ପୋଟଳ ଅଛି।
କଣ ରୋଷେଇ କରୁଥିଲ ତୁ? ତା ପରଦିନ ଗଲୁ। ସୋନାଲର ଆମର ମିଶିକି ଶୁଖେଇ ଦେଇଛନ୍ତି।
ପୋଟଳ ଯା ରାନ୍ଧିଲେ ଖାଇଦିଅ। ପୋଟଳ ପକେଇଥିଲେ କାଠ ଭଜାରେ ଆଉ।
ଖାଇନାହାନ୍ତି ବାବା ନା? ବାବା ଏବେ ପରିବା ଦିଜ ଆମ ଘରେ କିଏ ହେଲେ ପରିବା ଖାଇବାକୁ ଖୁସି ନାହିଁ ଯେ ଏବେ 2 ମାସ ହେଲା ନନଭେଜ ହେଲା ଆସିନି ଏବେ ଘରକୁ।
କିଏ ଖାଇବାକୁ?
ଆଉ କୋଉ ମାସ ବାବା?
ହଁ, ବାବା।
ବାବା ଖାଇବାକୁ ଖୁସି ନାହିଁ, ସିନୁ ଖାଇବାକୁ ଖୁସି ନାହିଁ, ମମି ଖାଇବାକୁ ଖୁସି ନାହିଁ, ରୋଜା ଖାଇବାକୁ ଗଲେ ଖୁସି ନାହିଁ। ହଁ, ସୋନାଲିଆ ଢୋକୁଛି। ନନଭେଜ ହେଲା ଆମ ଘରେ 2 ମାସ ହେଲା ଆସିନି। କ'ଣ କାର୍ତ୍ତିକ ମାସ ହେଲେ ଏବେ ଆସିନି, ଆଉ ତା ପୂର୍ବରୁ ଆଶ୍ୱିନ ମାସରେ ହେଲା ଆସିନି। ଏ 2 ମାସ ହେଲା ଆସିନି। ଏବେ ମାର୍ଗଶିର ମାସ ଆଇଲେ ଯାଇକି ଆସିବ। ଛାଡ଼ ଖାଇ ଦିନ ଆସିଲେ ଆସିପାରେ ନାଇଁ। ଏ 2 ମାସ ହେଲା ପୁରା ଠପ୍ ନନଭେଜ। ପୁରା ବନ୍ଦ କରାହେଇଯିବ। କିଏ ରହିଯିବ?
ସେଇଟା ଆଣିଟା ଖାଉଛି।
ତମେ ହେଲେ ଖାଇବନି ଆଉ?
ଏ ଝାଡ଼ା ହଉନି।
ଝାଡ଼ା ହଉନି।
ଅଧିକା ଝାଡ଼ା ହଉଛି।
ହେଲେ
ମାଛ।
ମାଛ ଖାଇଲେ ଝାଡ଼ା ହଉନି ହେଲେ?
ମାଂସ ଖାଇଲେ ଝାଡ଼ା ହଉଛି।
ଚିଙ୍ଗୁଡ଼ି, କଙ୍କଡ଼ା।
ଖାଇବନି?
ତମେ ତ ଚିଙ୍ଗୁଡ଼ି ଖାଇପାରିବ, କଙ୍କଡ଼ା ଖାଇପାରିବ।
Leg piece, chicken leg piece, chicken leg piece.
ଏଇଟା ପିଲାମାନେ କିଏ ଲୋକ ଖାଲି ଜନ୍ମ ହଉଛନ୍ତି। ଏଇଟା ତା ଭଉଣୀ ଇଏ ନାହିଁ ତ ଆପଣ? ହଁ।
ଯାଉ ମାଛ ଯାଉ।
କୋଉ ମା ରକ୍ଷା କରିବେ ଯାଇକି? ହାଁ।
ତାତି ଲାଗିବ।
ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ଆସିକି ସମୟ ହେଲାଣି, କେତେଟା ହେଲାଣି? 4ଟା ଅଧେ।
4ଟା 4:40।
ହଁ, ତ ଏବେ ମମି ଦେଇଛନ୍ତି ଇଭିନିଂ ଟି। କିଏ ଆସନ୍ତୁ ପିଏ ଆମ ସହିତ। ସେଇଠି ସେ ବସିକି କରୁଛି, ତା ବାସି ଚା ପିଉଛେ। ତାତି ତାତି ମମିଙ୍କ ସହିତ ଆଜି ଖରାବେଳେ ଯାହା ଖେଳୁଛି ବସିକିରି, ଆଉ ଶୋଇନି ଆଜି। ବାବା ବି ଯେତେବେଳେ ଖାଇଲେ କହିଲେ ଆଜି କେମିତି ନା ଭିଡ଼ିଓରେ ଏତେ ସମୟ କହିଲେ ନାଇଁ ସୋନାଲି? ହଁ, କଥା କେମିତି ହେଲେ ଫାର୍ଷ୍ଟ ଟାଇମ୍ ମୋତେ ବି ଆଶ୍ଚର୍ଯ୍ୟ। ତ ସାଙ୍ଗମାନେ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ମୁଁ କ'ଣ ପାଇଁ ଆସିଛି, କ'ଣ ପାଇଁ ତ ମା ରୁ କିଏ ଆସିଛି ଜାଣିବା ପାଇଁ ଚାହୁଁନଥିବେ। ମା ରୁ ତ ସମସ୍ତଙ୍କୁ ଯିବାକୁ ଇଚ୍ଛା, କିନ୍ତୁ ଏ ଦୁଷ୍ଟ ସ୍କୁଲ, ତାପରେ ଅବି ଏକା ହେଇଯାଉଛନ୍ତି, ଖାଇବା ପିଇବା ଠିକ୍ ହଉନି କହିକି ମୁଁ ଆଉ ଆସିପାରୁନି। ଆଉ ଆଇବୁକୁ 8 ମାସ ହେଇଗଲାଣି ମୁଁ ଘରକୁ ଯିବାର, କିନ୍ତୁ ଜଣା ବି ପଡ଼ୁନି 8 ମାସ ହେଇଗଲାଣି ଘରୁ ସେଇଠିକି ଯିବାର। କାହିଁକିନା ଏଇ ଦେଖନ୍ତୁ, ମୁଁ ଦେଖାଉଛି, କାହିଁକିନା ମମି କେତେବେଳେ ପଳଉଛନ୍ତି, କେତେବେଳେ ସୋନାଲି ପଳଉଛି, କେତେବେଳେ ସିନୁ ପଳଉଛି, ଏମିତିକି ମଝିରେ ମଝିରେ ତ ଜଣା ପଡ଼ୁନି। ଓହୋ, ଉଠିଲେ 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 ଧନ ଉଠିଲେ।
କମିଲାଣି ପୁରା ଲାଗୁଛି।
ତାତି ତାତି ଅଛି ବା ତାତି?
ନା, କମିଲାଣି।
ହଁ, ମୁଁ କୋଉଠିକି ଯିବା ପାଇଁ କରିଛି ମନୋନୀତ, ମୁଁ ଆପଣଙ୍କୁ ମାନେ ମନ କରିଛି, ମୁଁ କହୁଛି ଚାଲନ୍ତୁ। ଆକ୍ଚୁଆଲି ଏ ମା ଗ୍ଲାସଟା ଦେଖି ଆସିଲ। ହଁ, ଆକ୍ଚୁଆଲି ମୁଁ କୋଉଠି ଯିବାକୁ ଆମେ ପ୍ଲାନିଂ କରୁଛୁ, ଆମେ ନାହିଁ, ମୋର କେଉଁ ମାନେ କେବେଠୁ ପ୍ଲାନିଂ ଅଛି କି ମୁଁ ଯିବି କହିକି, କିନ୍ତୁ ମାସେ ହେଲା କରୁଥିଲି କି ହଁ ଏଇ ଡେଟ୍ରେ ଯିବା, ଦୁଷ୍ଟ ଯେବେ ସ୍କୁଲ ଛୁଟି ହେବ ସେ ଏବେ ଯିବା। ତ ଭଗବାନଙ୍କ ମୋ କଥା ଶୁଣୁଛନ୍ତି, ଆମେ ଯାଉଛୁ ମା ରାମଚଣ୍ଡୀ, ଯେଉଁ ଆମର କଟକର ମା ରାମଚଣ୍ଡୀଙ୍କ କଥା କହୁନି ମୁଁ, ଆମର କ'ଣ ଯେଉଁ ଖୋର୍ଦ୍ଧାରେ ଅଛି, କେଉଁଠି ସେ ଗୌଡ଼ମହେନ୍ଦ୍ରୀ ନା କ'ଣ, ସେଇ ପାଖରେ ମା ରାମଚଣ୍ଡୀଙ୍କ ପୀଠ ଅଛି, ସେଇଠିକୁ ଯିବାକୁ ମୁଁ ଆଶା କରିଛି। ମୁଁ ବହୁତ ଦିନରୁ ହେଲା ଆଶା କରିଛି କି ଯିବି କହିକି, କାହିଁକିନା ମୁଁ ଶୁଣିଛି ମାଙ୍କର ମାନେ ସେ ପୁରା ପ୍ରତ୍ୟକ୍ଷ ଦେବୀ, ମୋ ସାଙ୍ଗ ବି ଥରେ କହିଥିଲା।
ଡାଇଲଗ ମସ୍ତ ମସ୍ତ ଥିଲା।
ହଁ, ଭଲ ହେଲା। ତ ପୁରା ମାନେ କ'ଣ କହିଲେ, ମୁଁ ମୋ ସାଙ୍ଗ ବି କହିଥିଲା ଥରେ କି ସେ ପୁରା ପ୍ରତ୍ୟକ୍ଷ ଦେବୀ, ଚାଲ ଯିବା। ପ୍ରିଭିୟସ୍ ଥର ତ ଯାଇଥିଲୁ ଯେଉଁ ଦେଖି ହେଲାନି ମାଙ୍କୁ, କିନ୍ତୁ ଏଇଥର ମୁଁ ମନ କରିଛି ଯିବି କହିକି। ଯେତେବେଳେ ସାଇ ପେଟରେ ଥିଲା ସେଇ ଟାଇପ୍ର କଥା କହୁଛି ମୁଁ, ତ ସେତେବେଳେ ଯାଇ ହେଲାନି, କିନ୍ତୁ ଏବେ ଯିବାକୁ ବାହାରିଛୁ, ମମିଙ୍କୁ ନେଇକି ଯିବି। ହଁ, ମମିଙ୍କୁ କହିଛି, ମମି କହିଛନ୍ତି ଜଲ୍ଦି ରେଡ଼ି ହେଇଯିବା, ସକାଳୁ ରୋଷେଇ କରିକି ଯିବା। ସୋନାଲି, ମୁଁ, ମମି ତ ଯିବୁ କାଲିକି। ସିନୁ ନାହିଁ ଆଜି, ଭୁବନେଶ୍ୱର ପଳେଇଛି, ସେ କାଲିକି ଆସିଲେ ଆସିପାରେ। ସିନୁ ନହେଲେ କାଲି ରିଟର୍ନ ହବ କହିଦେଲା ଆସିବ ବୋଲି, ମୁଁ ନେଇକି ଆସିବି ବୋଲି। ସେ କୋଉ ଗାଁ ଭିତରେ ଥିବ, ଆଉ ଆମେ ଗୋଡ଼ ମହେନ୍ଦ୍ରୀ କୋଉ ଗାଁ ଭିତରେ ଥିବ ଆମେ ବି ଜାଣୁନୁ ନା। ଟ୍ରେନରେ ଯିବୁ ଆମେ କାଲି, ଯୋଉ ଭୁବନେଶ୍ୱର ପାଲାସା ଟ୍ରେନ୍ ନୁହଁ, ରହୁନୁ ସୋନାଲି, କଥା ହଉଛି ଗୋଟେ।
ସିଏ ଆଗେ କହୁଛି ମତେ।
ଭୁବନେଶ୍ୱର ପାଲାସା ଟ୍ରେନ୍ ନୁହଁ, ସେଇଟା ଆମର ଜଗନ୍ନାଥପୁର ଷ୍ଟେସନରେ ରଖୁଛି, ତ ସେଇଠୁ ଆମେ ଚଢ଼ିକି ଯିବୁ ଭାବିଛି। ଆଉ ଏଇଠୁ ବ୍ରହ୍ମପୁର ତ ନୁହଁ, ଚାଲି ଚାଲି ଯିବାକୁ ପଡ଼ିବ। ଅଟୋ ବି ଏଇଠିର ଠିକ୍ସେ ମିଳେନି, ନଚେତ ମୁଁ କହିଦେଇଥାନ୍ତି କାହାକୁ। ତ ଏଇଠୁ ଆମେ ଚାଲି ଚାଲିକି ଯିବୁ ଷ୍ଟେସନକୁ। ତ 7:45ରୁ ଏମିତି ବାହାରିଲେ 8:30 ନା 8:40ରେ ଯାଇ ସେ ଟ୍ରେନ୍ଟା ଆସୁଛି ଆମର, ଯେଉଁ ଭୁବନେଶ୍ୱର ପାଲାସା ପାସେଞ୍ଜରଟା, ସେଇଟା ଚଢ଼ିବୁ। ଆଉ ତ ଏମିତି ପ୍ଲାନିଂ କରୁଛୁ, ମାଆଙ୍କ ପାଖକୁ ଯାଉଛୁ। ହଁ, ମା କେମିତି ମୁଁ ଯାହା ଆଶା କରିଛି, ଯାହା ବି ମାଆଙ୍କୁ ମାନିଛି, କେମିତି ଦେବେ କହିକି। ମା ତ ନିଜ ଛୁଆଙ୍କର କଥା ଜାଣି ଦିଅନ୍ତି, ନ କହିଲେ ବି ମା ମନର କଥା ପଢ଼ି ନିଅନ୍ତି ପିଲାଙ୍କର। ତ ମୁଁ ମାଆଙ୍କୁ କିଛି ମାଗିଛି, ଦେଖାଯାଉ, ମୁଁ ଯାଇକି ଆସିବି, ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଆଉ କ'ଣ କରୁଛି କ'ଣ ନାହିଁ ଆପଣ କାଲିର ଭିଡ଼ିଓରେ ଜାଣିପାରିବେ। ବାକି ଆଜିର ବ୍ଲଗ୍ଟା ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ବାବା ଫାର୍ଷ୍ଟ ଟାଇମ୍ କିଛି ଭିଡ଼ିଓରେ କହିଛନ୍ତି, ମୋତେ ଶୁଣିକି ପୁରା ଖୁସି ଲାଗିଲା କହିବାକୁ ନୁହଁ। ସେ କେବେ ବି ଏତେ 3 ବର୍ଷ ହେଲାଣି, ଆପଣ ଶୁଣିଥିବେ, ଏତେ କଥା କୁହନ୍ତିନି, କିନ୍ତୁ ଆଜି ବସିକି ଟିକେ କଥା ହେଲେ, ନହେଲେ କ'ଣ କହି କହ ଏ ଗୋଟେ ଡାଇଲଗ୍ ଆସିବାର, କିନ୍ତୁ ଆଜି ବାହାରିଲା କଥା ପାଟିରୁ, ତ ମୋତେ ବହୁତ ଖୁସି ଲାଗିଲା। ଆଉ ତାତି ତାତି ସୋନାଲି, କିଏ ଜଣେ କମେଣ୍ଟ ଦେଇଛନ୍ତି କି ତମର ଛୁଆଟା ବିଲକୁଲ ଭଲ ନାହିଁ, କଥା କରିଦଉନି, କଥା ହେଲା ବେଳକୁ ତମକୁ ଆମକୁ ଶୁଣେଇ ଦଉନି। ମୁଁ କହିଲି କି ଆଶ୍ଚର୍ଯ୍ୟ, ତମେ ବର୍ଷର ପିଲାଟା ବୋଲେ ଛାଡ଼ୁନ। ହଁ ସାଙ୍ଗମାନେ, ଗୋଟେ ଭିଡ଼ିଓରେ ସେ ଲେଖିଛନ୍ତି ତମ ଛୁଆ ବିଲକୁଲ ଭଲ ନାହିଁ, ମାନେ ଜମାରୁ ଭଲ ନାହିଁ, ସେ ପିଲା କଥା ଶୁଣେଇ ଦଉନି। ମାନେ ମୁଁ ଏଠି ଛୋଟ ଛୁଆକୁ ମୁଁ ତାକୁ କ'ଣ ପାଟି ବନ୍ଦ କରି ସିଲ୍ କରି ରଖିବି ନା ବାନ୍ଧିକି ରଖିବି କୋଉଠି? କି ଆଶ୍ଚର୍ଯ୍ୟ କଥା ଲୋକଙ୍କର କହିବ ନୁହଁ। ହଁ, ନାଇଁ, ତାଙ୍କ ପିଲାଙ୍କୁ ନହେଲେ ତାଙ୍କେ ସାବାଡ଼ କରି ରଖିଥିବେ, ନହେଲେ ବନ୍ଦ କରି ରଖୁଥିବେ କୋଉଠି। ଆଉ କ'ଣ କହିଲା ବେଳେ କାହା ସହିତ ମେନର ଏପଟୁ ମୁଁ ଶିଖେଇ ପାରିବିନି। ଏପଟୁ ମେନର କ'ଣ ମୁଁ ତାକୁ କିଛି ଶିଖେଇବିନି। ତାର ସେ ଯୋଉଟା ଶିଖୁଛି ଶିଖୁ, ଏବେ ପାଇଁ ଫିଲହାଲ ପାଇଁ ସେ ଶିଖିବା ପାଇଁ ତାର ଲାଇଫ୍ ସାରା ପଡ଼ିଛି। ତାକୁ ଦୁଷ୍ଟକୁ ଏବେ ତ କହିବାକୁ ପଡ଼ୁନି ନା। ମୁଁ ପିଲା ଥିଲା କେତେ କଥା ହଉଥିଲା ବକ୍ ବକ୍, ମୁଁ କଥା ହେଲେ ସେ ସାଇଲେନ୍ସ ହେଇ ରହୁଛି ନା ନାଇଁ, ସେମିତି ସେ ରହିଯିବ, ମୁଁ କାହାକୁ କହିବା ଦରକାର ନାହିଁ। ସେ କୋଉଠି ବସିଲା ଯାଇକି ମମି ପଳେଇ ଆସିଲେ ପକେଇଦେଲ। ତ ସାଙ୍ଗମାନେ, ଏବେ ବାହାରିଗଲୁ ଆମେ। ସାଇକୁ ମମି ପାଖରେ ଛାଡ଼ିଦେଲୁ, ଆମ ପାଖରେ ସେ ଆସୁନି ଏକା, ମମି ପାଖରେ ଚିପକି ରହିଛି। ତ ପିଜା ଖାଇ ଦୁଇଟା ବାହାରୁଛନ୍ତି। ପିଜା ନ ଖାଇଲେ ତାଙ୍କ ପେଟ କମିଯିବନି। ଆଁ ଜଣ ପେଟଟା ଚେକ୍ କରୁଛି, ଜଣଙ୍କର ପେଟ ନାହିଁ, ଆଉ ଜଣଙ୍କର ପେଟ ଚଳିବା ପ୍ରକାର ଅଛି, ଆଉ ଜଣଙ୍କର ତ ପେଟ 7 ମାସର ପେଟ ଭଳିଆ ଅଛି। ତଥାପି ଖାଇବା ପିଇବା ଛାଡ଼ିବା କଥା ନୁହଁ। ଆଜିର ମଣିଷ କାଲି ନାହିଁ, କେତେବେଳେ କ'ଣ ହେବ। ସେଥିଲାଗି ମୁଁ କେବେ ହେଲେ ସାକ୍ରିଫାଇସ୍ କରେ ନାହିଁ, ଖାସ କରି ଖାଇବା ମାମଲା ଆସିଲେ। ତ ଚାଲନ୍ତୁ, ଭାତ ଢୁକିଛି, ଚା ପିଇଛି, ତଥାପି ପିଜାଟାକୁ ମନ ହେଇଯାଇଛି, ଯାଇକି ନେଇକି ଆସିବା। ପେଷ୍ଟ୍ରି ଥିବ ହେଲେ ପେଷ୍ଟ୍ରି ଟିକେ ନେଇକି ଆସିବା, ତାପରେ ଖାଇବା। ଆଉ ଆଇସ୍କ୍ରିମ୍ ଖାଇଦେଇଛୁ, ଆଇସ୍କ୍ରିମ୍ ନୁହଁ, କୋଲ୍ଡ ଡ୍ରିଙ୍କ ଦରକାର ନାହିଁ। ଓହୋ, ମୁଁ ତ କିଣେଇନି ନା, କାଲି କୋଲ୍ଡ ଡ୍ରିଙ୍କ ଗୋଟେ କିଣି ପିଇଛୁ ନା। ହୁଁ, ପଇସା ତୋ ଆକାଉଣ୍ଟରେ ଅଛି ପରା କେତେ?
ଆକାଉଣ୍ଟ ନଜର ପକେଇଦେଲୁ।
ହଁ, ଭାଇ ପଠେଇଛି ପରା 2 ଟଙ୍କା, ସେଇଟା ରାନ୍ଧେ। ହଉ ଚାଲନ୍ତୁ ସାଙ୍ଗମାନେ, ଯିବା ହେଲା। ନୌଟଙ୍ଗୀ ବାଜାର ନୌଟଙ୍ଗୀ ସରିବାକୁ ନାହିଁ ହେଲା। କେତେଥର ହେଲା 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 କହୁଛୁ?
ତତେ ନୌଟଙ୍କି ବାସ କରୁଛି ମାମା।
ତତେ କହୁଛି ନୌଟଙ୍ଗୀ ବାସ ନା କି ତାକୁ କହୁଛି?
ମୁଁ ତ ଶାନ୍ତ ଶିଷ୍ଟ।
ଲାଙ୍ଗୁଡ଼ ବିଶିଷ୍ଟ, ଦାଳିଆ ସଳଖ, କଲରା ଆଳିଆ ଚିକଣ ହେଇଗଲା, ମୁଁ କହିଦେଲି। ଡୋନଟ୍ ସେ ଡୋନଟ୍ କୋଉ ଡୋନଟ୍ ଏକା ଗୋଟେ ଏକା ନେବି କୋଉଟା ହେଲେ? ଦୁଇଟା ନୁହଁ, ସେ ଗୋଟେ ଏକା ଫ୍ଲେଭର ଗୋଟେ, ଆଉ କିଛି ଚେଞ୍ଜେସ୍ ନାହିଁ ତାର।
ଏଇଟା ନେଇଯା।
ଓହୋ,
ସେଟା ଅଧିକ ହେଇଯିବ, ସେଟା ନେ।
ବ୍ଲୁ ପେଷ୍ଟ୍ରି କିଛି ନାହିଁ, କଲରଟା ଚେଞ୍ଜ ହେଇଯାଇଛି। ତାଠୁ ଚକୋଲେଟ୍ ପେଷ୍ଟ୍ରିଟା ଭଲ, ମୋର ଏଇଟା ଭଲ।
ପିଜା ଖାଉ ପୁରା ନା, ଏଇଟା ନୁହଁ।
ଏଇଟା ପିଜା ହିଁ।
ନାଇଁ, ସେଟା ପିଜା ନାହିଁ।
ନା, ଆଉ କ'ଣଟା?
କେଜାଣି, ମୁଁ ଜାଣିନି।
Shining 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 shining.
ଦେବି ଦୁଇଟା ନା ହେଲେ ଆମକୁ ଗୋଟେ 20 ରୁପିର କୋଲ୍ଡ ଡ୍ରିଙ୍କ ଫ୍ରି ମିଳିବ।
ଦୁଷ୍ଟୁ ନେ। ଆଉ ଟିକେ ହଁ ଖାଇଲା ବେଳେ ଲାଗିଲା ତ। ତମେ ଖାଇବା ପାଇଁ ଆସୁଛ ନା ଫଟୋ କ୍ଲିକ୍ କରିବା ପାଇଁ ଆସୁଛ? ଓହୋ, ଆଡ଼ଭର୍ଟାଇଜ୍ କରୁଛ ଦୁଇ ଜଣ ଯାକ। ତମ ଫଟୋ ଯାହା ପଠେଇ ହେଲା। ସୋସିଆଲ ସାଇଡ଼୍ ଆଗେ ଆକ୍ଟିଭ୍ ଅଛି ନା? ଆଉ ୱାଓ, ତମେ ପୁରା ଜୁମ୍ ହେଇକିରି ଯେଉଁ ଢୁକିଲ, ରାକ୍ଷସରୁ କମ୍ ଦେଖାଉନ। ପୁତନା ରାକ୍ଷସୁଣୀ, ପୁତନା ରାକ୍ଷସୁଣୀ ନାଁଟା ଶୁଣୁଛୁ ନା? ହାର ମାନିଯିବ ତ ଦେଖିଦେଲେ। ତତେ ରୋଲରେ ନେବା କଥା। ଆଉ ଟିକେ ବଡ଼ ଆଙ୍କରେ କହିଲେ ଏଡ଼ିଟିଂ କରି ଏଡ଼ି ଆ କରିବା। ଭଲ ଅଛି ଲୋ ପେଟିସ୍, ଭଲ ଅଛି ନା ଇଏ? ଅନେଷ୍ଟ ରିଭ୍ୟୁ। ଆ ନାଁଟା କ'ଣ କହିଲେ? ଫ୍ରୋଜେନ୍ ହେଲା। ଆଉ କ'ଣ ପାଇଁ ଏଇଟା କିଣୁ? ଇଏ 30-40 ରୁପିସ୍, ଇଏ 30 ରୁପି। ଆଉ ହଁ ସାୟୁ, କ'ଣ ହେଲା? ମୋବାଇଲ ନାହିଁ? ମୋବାଇଲ ଥିଲେ ପିଉ। ତମ ବନ୍ଦର ମାମା ଲଗେଇଲ, ତମ ବନ୍ଦର ମାମା ଲଗେଇଲ। ଆଣ୍ଡ୍ରଏଡ୍ ସେଟ୍ କିଣ, ବନ୍ଦର ମାମା ଲଗେଇଲେ ପିଲା ପିଇବ। ନାଇଁ ନାଇଁ ନାଇଁ, ଭୋକ ହେଲାଣି। ହଁ, ତ କ'ଣ କ'ଣ ନେଇକି ଆସିଛନ୍ତି ଦେଖନ୍ତୁ, ଦେଖାଉଛି। ମୁଙ୍ଗ ଦାଲ, କୋଲ୍ଡ ଡ୍ରିଙ୍କ ଆଉ ପିଜା, କାଇଁ ଆଇସ୍କ୍ରିମ୍ ଆଉ ସାୟୁ ପାଇଁ ସେରେଲାକ୍, କାହିଁକି କାଲି ଦିନଟେ ସାରା ଖାଇବ ଗଲେ, ଖୋର୍ଦ୍ଧା ଯିବୁ ଗଲେ।
ମମ୍ ପାଇଁ ଆଇସ୍କ୍ରିମ୍।
ମମ୍ ପାଇଁ ଆଇସ୍କ୍ରିମ୍।
ଏ ପେଷ୍ଟ୍ରିଟା ଓଲଟେଇ ଦେଲା ଲୋ ସୋନାଲି।
ତମ କିଛି କାମ ଅଛି ଆଉ? ହଁ। ପିଲାଟି ସ୍କୁଲରେ ଅଛି ତ?
କି କି ପିଜା ଏଟା?
ଏଟା ମେକ୍ସିକାନ ପିଜାଟା।
ଏଟା ମେକ୍ସିକାନ, ଏଟା ମାର୍ଗାରିଟା।
Margherita, margherita.
Margherita. ଆଉ ଏଟା ସୁରକରିଟା। ଏଟା
ଦେଖା ଡୋନଟଟା।
ଦୁଷ୍ଟର ଡୋନଟ। ଆଉ ପିଅନି, ଆଉ ପିଅନି। ମୁତି ଦେଲା ରେ ସୁରକରିଟା ଦେଲା। ଏ ମେଲ୍ଟ ହେଇଲାଣି ଲୋ। ଫ୍ରିଜ ରଖିଯା, ଫ୍ରିଜ ରଖିଯା, ଖାଉଯା। ଏଟା ବି ଫ୍ରିଜ ରଖିଯା।
ଉପରେ ରଖ, ଉପର ବାଲାଟା।
ହଁ।
ଗୋଟେ ତ ଖାଇବ, ଭାତ ଖାଇନି। ଏଇଟା ଆଗରୁ।
କଣ ଭାବୁଛୁ? ମଜା।
ବଡ଼ ପିସ୍ କରୁଛି ତ।
ଖାଉନ।
ପିଜାଟା ଏ।
ଦେଖା ଦେଖା।
ଭଲ ଲାଗୁନି।
ଭଲ ଲାଗୁନି ଅମ୍ମି?
ଚିଲି ଫ୍ଲେକ୍ସ ପକେଇଲି।
ହୁଁ।
କାଇଁ ପିଜା ପାର୍ଟି ଚାଲିଛି। 1, 2, 3, 4, 5 ଜଣ ପାଇଁ ଛଅଟା ପିସ୍ ଦେଇକି ଜାଣିନି।
ଭଲ ପିନ୍ଧୁଛି।
ଆଉ ଗୋଟେ ରକରି ପକେଇବ ବାବାକୁ। ବାବା ଜଣା ନା ଏଟା ଆଣେ ରେ। ଆମେ ଲଗେଇ ଦିଆ ଗୋଟେ। ତୋର ଡୋନଟଟା କ'ଣ ଲାଗୁଛି? ଛେନାଗୁଡ଼ ତାଠୁ ଭଲ ଆହୁରି ପେଷ୍ଟ୍ରି ଖାଇ ଦେଇଥାନ୍ତୁ। ଗୋଟେ ଥର ହଉଥିଲା ତ ଖୁସି ହଉଥିଲା, ଗୋଟେ ଥର ଖାଉ, ଟେଷ୍ଟ ଜାଣିବାର ଅଛି ତ। ଚକୋଲେଟର କୋଟିଂ ଭଲ କି ଦେଇନାହାନ୍ତି ହେଲା।
ନା।
ସେଥିପାଇଁ ଏଠୁ ଏକା ତା ମୁହଁରୁ ଦେଖିକି ଜଣା ପଡୁଛି ଏଇଟା ଭଲ ହେଇନି ହେଲା। ଆଉ ସେ କହିପାରୁନି, ଖାଇପାରୁନି, ରହିପାରିବନି।
ଆମେ ଖାଇବାର ନାହିଁ।
ଆମେ ହେଲେ ଖାଇବାର ନାହିଁ ସେଟା। ସେ ପଚା ଜିନିଷକୁ ମୁଁ କେବେ ହେଲେ ଇଣ୍ଟରେଷ୍ଟ ନାହିଁ।
ପେଷ୍ଟ୍ରି ହେଇଥିଲେ ହେଲେ ଟିକେ।
ଆଇବ୍ରୋ କରୁଛି ମୋର ହେଲା। ଆଉ ମୁଁ ଆସିଛି ଗୋଟେ ବ୍ୟୁଟି ପାର୍ଲର।
କେତେ ଟଙ୍କା? 100 ଟଙ୍କା।
4ଟା ହେଲା ତ।
100 ଟଙ୍କା।
ଶୁଣନ୍ତୁ, ଆପଣ ଯଦି ଭଲ କରିବେ ସିନ୍ଦୁରେଲ ତମେ ଚୁଷୁଛ ଏକା ମୋଡ଼ୁ, ଆଉ କ'ଣ ଖାଇବ ହେଲା?
1000 ଟଙ୍କା ଦେବୁ।
ମୁଁ ତିନିଟା ପିଲା ଜନ୍ମ କରିଛି। ଗୋଟେ ମମି ଜନ୍ମ କରିଥିବା ମୋ ସାନ ଭଉଣୀ ପିଲା, ଗୋଟେ ଦୁଷ୍ଟୁ ପିଲା, ଗୋଟେ ସାଇ ପିଲା। ମୋର ତିନିଟା ପିଲା। ଆଉ ସେଥିପାଇଁ କହୁଛି ଜଲ୍ଦି ବିଦା କର। ଖାଲି ବିଦା କରିବା ପଛରେ ପଡ଼ିଯାଇଛି, କହିଦେ।
ଆଉ କଣ ତୁମେ କହୁ କି ନାଇଁ, ମୋର ପିଲାଟା ରହୁନି।
ନାଇଁ, ମୋର ଦରକାର ନାହିଁ ଦିଆ ପିଲାଟି। ତୁ ଏବେ ବୁଢ଼ୀ ହେଲୁ ନା ଯେ ମତେ ଭାଷଣ ଦେଇ ଦଉଥିଲୁ?
ମାଡ଼ି ପକେଇଛୁ ଆଉ।
ହଁ।
ତୁ କଣ କହୁଛୁ? ମାଡ଼ି ପଇଲେ ମୁଁ କିଛି କହିବିନି।
ହଁ।
ମୋ ଗୋଡ଼ ରଖ।
ଆମେ ଯିବୁ କହୁଛୁ ଯେ ମା ରାମଚଣ୍ଡୀଙ୍କ ପାଖକୁ। ବାବା କହୁଛନ୍ତି ସେଠି ଯାଇ କ'ଣ କରିବ? ଆମର କୋଉଠି କହିଲେ ଛତ୍ରପୁର। ଛତ୍ରପୁର ହେଲେ ମା ରାମଚଣ୍ଡୀ ଅଛନ୍ତି, ପାହାଡ଼ ଉପରେ ଅଛନ୍ତି, ଯାଇକି ଦେଖି ଆସଛ। କୁଆଡ଼େ ବାହାରିଥିବି, ମୋତେ କିଏ କହିଲା ମାନେ ମୋର ମୁଡ୍ ଅଫ୍ ପୁରା। ତ ଆଜି ସୋନାଲ ଯଦି କାମ ନଥାନ୍ତା ତ ଆସିନଥାନ୍ତୁ। ଯେଉଁ କାମ ପାଇଁ ଆସିଥିଲା ସେ କାମ ହେଲାନି। ସେଥିପାଇଁ ମୁଁ ଆ ଉପରେ ଯେଉଁ ଚିଡ଼ା ଚିଡ଼ିଲି, ମୁଁ କହିଲି ତୁ କାହିଁକି ଆସିଲୁ? ମୋତେ କିଏ ଗଲା ବେଳକୁ ମୋତେ ରୋକଠୋକ କଲେ ମୋତେ ଭଲ ନୁହଁ। ମୁଁ କିଛି ଖରାପ କାମ ତ ଯାଉନି ନା, ମୋତେ କିଏ ରୋକଠୋକ କରିବ? ଆଉ ବାବାଙ୍କୁ କେଉଁଠି କ'ଣ ଏ ଆମେ ଏବେ ବ୍ରହ୍ମପୁର ମାର୍କେଟ ବି ଯିବୁ କହିଲେ କହିବେ କ'ଣ କରିବୁ? ତାଙ୍କୁ କେବେ ବି କେଉଁଟା ପସନ୍ଦ ନୁହଁ। ବୁଲାବୁଲି କର, ପଇସା ଖର୍ଚ୍ଚ କର, ତାଙ୍କୁ କେବେ ବି ପସନ୍ଦ ନୁହଁ। ଦେଖାଯାଉ କ'ଣ ହେଉଛି ଆଉ। ତ ଏବେ ତ ଖାଇସାରିଛୁ ପିଜା ଫିଜା ପାର୍ଟି ଦେଖିଲେ ଆମର ପିଜା ପୁରା ମଜା ଆସିଗଲା। ଖାଇଲା ପରେ ହିଁ ସବୁ ଯୁକ୍ତି ତର୍କ ମାନେ ଷ୍ଟାର୍ଟ ହେଇଥିଲା ହେଲା। ସେଥିଲାଗି ମୋ ମୁଡ଼ଟା ଅଫ୍ ହେଇଗଲା ଟିକେ। ବାକି ଦେଖାଯାଉ କ'ଣ ହେଉଛି, କାଲିକି ଜଣାପଡ଼ିବ, ମାନେ ରାତି ସୁଦ୍ଧା ଜଣାପଡ଼ିଯିବ। ମମିଙ୍କର ବାବାଙ୍କର ଟିକେ ଲାଗିଲେ ରୁଟୁ ଟୁଡୁ ରୁଟୁ ଟୁଡୁ, ତାଙ୍କର ପ୍ରତ୍ୟେକ କଥା ରୁଟୁ ଟୁଡୁ ନ ଲାଗିଲେ ହେଉନି। ଆଉ ଆମର ବି ଶୁଣି ଶୁଣି ଆଦତ ହେଇଗଲାଣି।
ପ୍ୟାର।
ଏଇଟା ପ୍ୟାର ସେଇଟା ତାଙ୍କର। ଆମେ ଶୁଣି ଶୁଣି ସେଇଟା ଆଦତ ହେଇଗଲାଣି ରୁଟୁ ଟୁଡୁଟା ତାଙ୍କର ଶୁଣିକି। ମାନେ ତମେ କୁଆଡ଼େ ଯାଅନି, ତମେ କୁଆଡ଼େ ଯାଅନି ତାଙ୍କର ଇଏ। ଆଉ ତ ଖାଇ ଦେଇଛି ତ ପେଟ ପେଟ କାହାକୁ ହେଲେ ଇଚ୍ଛା ନାହିଁ ଆଉ। ଆଉ ସାୟୁର ଖାଇବା ମମି ବନେଇଛନ୍ତି, ସେଇଟାକୁ ଆଗ ଗରମ କରି ତାକୁ ଖୁଆଇବି, ସେଇଟା ଆଗ ଦୁଷ୍ଟକୁ ଖୁଆଇଦେବି, କାହିଁକିନା ରହିଯିବ ନା, ସେଥିଲାଗି ସବୁ ପରିବା ପକେଇକି କରିଛନ୍ତି ଖେଚୁଡ଼ିଟା। ଦେଖୁଛି।
ଏଇଟା ଦେଖ।
ଏଇଟା ହେଇନି ଆହୁରି, ଏଇଟା ହେଇନି।
ହେଇନି ଲୋ ଯାଇକି।
ସାଙ୍ଗମାନେ, ଭିଡ଼ିଓଟା ଏଣ୍ଡ କରିଦେଇଥିଲି, କିନ୍ତୁ ମୁଁ ଆଉ ଥରେ ଷ୍ଟାର୍ଟ କଲି କି ମାନେ ଭିଡ଼ିଓ ପୁରା ଏଣ୍ଡ କରିଦେଇଥିଲି, କିନ୍ତୁ ଷ୍ଟାର୍ଟ କଲି କି ମୋ ଆଇବ୍ରୋ ଏବେ ସୋନାଲି କରିଛି। ସେ ତ ପ୍ରଫେସନାଲ ଆଇବ୍ରୋ ସେଭ୍ କରିବା ନୁହଁ ନା, ତ କେମିତି ଲାଗୁଛି କହିବେ, ମାନେ ଠିକ୍ଠାକ୍ ହେଇଛି କି, ମାନେ ଚଳିବା ପ୍ରକାର ହେଇଛି କି? ଏଇଟା ଟିକେ ଇଏ ଲାଗୁଛି, ଅକୱାର୍ଡ ଲାଗୁଛି ଟିକେ ଜଷ୍ଟ, କିନ୍ତୁ ଏଇଟା ଟିକେ ମୋତେ ଲାଗୁଛି ଭିଡ଼ିଓରେ ପରଫେକ୍ଟ ଲାଗିଲା ଭଳି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ ତ ସାଙ୍ଗମାନେ, ହେଇଛି କି ନାହିଁ? ହଁ, ହେଇଛି କି? ଦେଖିଲେ,